କହୁଥିଲ, କାଇଁ ଏଠି ତ କେହି ନାହାନ୍ତି। ତମ ଦେହ ଭଲ ଅଛି ତ, ନା ଡକ୍ଟର ଡାକିବି?
ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ଏତେ ସବୁ କଥା ଜାଣିଲା ପରେ ବି ତମେ ଏ ରୁମକୁ ଆସିଛ, ତମକୁ ଡର ଲାଗୁନି? ପାଗଳି ମାନେ କିଛି ବି କରିପାରନ୍ତି, କାମୁଡ଼ି ବି ପାରନ୍ତି। କାମୁଡ଼ିବି, କାମୁଡ଼ିବି। ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳି। ପାଗଳି ମାନେ କାମୁଡ଼ିଲେ କେମିତି ଲାଗେ ଦେଖିବ? କାମୁଡ଼ିବି ଆଜି ତମକୁ, କାମୁଡ଼ିବି, କାମୁଡ଼ିବି। ଏ ରୁହ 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 ରୁହ। ଆରେ ଡରୁଛ କଣ? ଆରେ ଇଆଡ଼େ ଅନାଅ, ଡରୁଛ କଣ ଯେ ମତେ? ଖୁଡ଼ି, ତମର ହାତଟା କେତେ ସୁନ୍ଦର। ଓ ମା, ଆରେ ଏମିତି ଛଟ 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 କାଇଁ ହଉଛ ଯେ? ରୁହ ଟିକେ ଚୁପଚାପ। ଏଇ ସୁନ୍ଦର ସୁନ୍ଦର ହାତକୁ ଯଦି ମୁଁ କାମୁଡ଼ି ଦିଏ କେମିତି ଲାଗିବ? ଓକେ, ହେଇଗଲା, ଆଉ ନାଇଁ, ଆଉ ନାଇଁ, ହେଇଗଲା। ଆରେ ମୁଁ ଡରୁଛ କଣ? ଆରେ ମୁଁ କଣ ତମକୁ ସତରେ କାମୁଡ଼ି ଦେବି ନା କଣ? ମୁଁ ଯଦି ତମକୁ କାମୁଡ଼ି ଦିଏ ତାହେଲେ ତମେ ଘରେ ଦେଖେଇଦେବ, ତମ ହାତ ଖଣ୍ଡିଆ ହେଇଯିବ ନା। ମୁଁ ତମକୁ ଏମିତି ଜାଗାରେ କାମୁଡ଼ିବି, ତମେ ଚାହିଁଲେ ବି ଘରେ କାହାକୁ ଦେଖେଇ ପାରିବନି। କଣ ଖାଲି କାମୁଡ଼ିବି? ତା ଦେହରେ ଲୁଣ ଛିଞ୍ଚି ଦେବି, ଅଜାଗା ଘା କାହାକୁ ଦେଖେଇ ପାରିବନି କି କଷ୍ଟ ବି ସହିପାରିବନି। ସାବଧାନ ଥିବ। ଆରେ ଖୁଡ଼ି, ତମେ ଏମିତି ଡରୁଛ କାହିଁକି? ହେ, ଡରନି ମ, ଆସ ବସ ବସ। ମୁଁ କଣ ତମକୁ କାମୁଡ଼ି ଯିବି? ଭୂତୁଣୀ ନା କଣ ମୁଁ? ବସ।
ନାଇଁ, ମୁଁ ଯାଉଛି।
ଯାଉଛି କଣ?
ଆରେ
ମୁଁ କଣ ତମକୁ ଖାଇଯାଉଛି? ଆସିଛ ଯେତେବେଳେ ରୁମକୁ, ଆମେ ଟିକେ ଦୁଃଖ ସୁଖ ହବାନି? ହବ ନା?
ଛାଡ଼ ମତେ।
କାହିଁକି?
ଛାଡ଼ କହିଲି ପରା।
ଛାଡ଼ିବିନି।
ଛାଡ଼ କହିଲି ପରା, ଛାଡ଼।
କନିକା, ଇଏ କଣ ହଉଛି?
ମା, ମା, ସେ ପାଗଳି ହେଇଯାଇଛି।
ଜେଜେମା, ଦେଖନ୍ତୁ ଦେଖନ୍ତୁ, ଖୁଡ଼ି ମତେ କେମିତି କାମୁଡ଼ିବା ପାଇଁ ଗୋଡ଼ଉଛନ୍ତି ଆଉ ମତେ ନା ପାଗଳ ବୋଲି କହୁଛନ୍ତି। ଜେଜେମା, ପ୍ଲିଜ ପ୍ଲିଜ ତାଙ୍କୁ ଅଟକାନ୍ତୁ, ନହେଲେ ସେ ସତରେ ମତେ କାମୁଡ଼ି ଦେବେ। ମା ଲୋ।
ନାଇଁ ନାଇଁ ମା, ସେ ମିଛ କହୁଛି, ତା କଥାକୁ ଜମା ବିଶ୍ୱାସ କରନ୍ତୁନି ମା। ସତ କଥା ହେଲା ସିଏ ମତେ କାମୁଡ଼ି ଦବ ବୋଲି କହୁଥିଲା। ମା, ମା, ମତେ ସେ ପାଗଳିଠୁ ବଞ୍ଚାନ୍ତୁ।
ଏମିତି ମିଛ କହିବା ଜମାରୁ ଭଲ ନାହିଁ ଖୁଡ଼ି, କହିଦଉଛି। ମୁଁ ଏମିତି କ'ଣ କଲି ଯେ ଆପଣ ଖାଲି ବଞ୍ଚାନ୍ତୁ ବଞ୍ଚାନ୍ତୁ କହୁଛନ୍ତି? ମୁଁ ବାଘ ନା ଭାଲୁ ଯେ ଆପଣଙ୍କୁ ପ୍ରୋଟେକ୍ସନ ଦରକାର? ହଁ।
ହଉ, ଯାହା ହେଲା ହେଲା। ସିଏ ପରା ତୋ ଖୁଡ଼ି, ମା ସମାନ, ତା କଥାକୁ ଧରନି। ତୁ ନେ, ନେଲୁ ଖାଇଦେ। ଅନ୍ୟମାନଙ୍କ କଥା ଧରିକି ନିଜେ ଉପାସ ରହିଲେ ଦେହ ଖରାପ ହବ। ନେ ନେ।
ହଉ ଜେଜେମା।
ତାହେଲେ ଏ ଘର ଲୋକମାନେ ମତେ ପାଗଳ ଭାବୁଛନ୍ତି ନାଇଁ? ମୁଁ କୁଆଡ଼େ ତାଙ୍କୁ କାମୁଡ଼ି ପକେଇବି। ହଉ ଦେଖ ଏବେ ଏ ପାଗେଳି କାହା କାହାକୁ କାମୁଡୁଛି।
ହ୍ୟାଲୋ।
ଆରେ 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 ଆରେ, ଏମିତି କିଛି ନ କହି ଘର ଭିତରେ କ'ଣ ପଶି ଯାଉଛନ୍ତି ମା?
ଆକ୍ଚୁଆଲି ମୋ ନାଁ ଅଙ୍କିତା, ମୁଁ ତରଙ୍ଗ ଟିଭିରୁ ଆସିଛି। ଏହି ରଜ ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟେ କଣ୍ଟେଷ୍ଟ କରାଯାଉଛି, ଖାଣ୍ଟି ଓଡ଼ିଆ ବୋହୂ, ଯେଉଁଥିରେ କିଛିଟା ଓଡ଼ିଶାର ସିଲେକ୍ଟିଭ ଫ୍ୟାମିଲି ଭାଗ ନେବେ ଏବଂ ସେଇ ଫ୍ୟାମିଲି ମଧ୍ୟରୁ ଆମେ ବାଛିବୁ ଗୋଟେ ବେଷ୍ଟ ଫ୍ୟାମିଲି ଏବଂ ସେ ବେଷ୍ଟ ଫ୍ୟାମିଲିର ଗୋଟେ ବେଷ୍ଟ ବୋହୂ।
ଠିକ୍ ଅଛି, ହେଲେ ଆପଣମାନେ ଏମିତି କ୍ୟାମେରା ନେଇକି ଘର ଭିତରକୁ କାହିଁ ଆସୁଛନ୍ତି?
କ'ଣ ପାଇଁ ଆସିଛୁ ମାନେ, ଆମ ଶୋରେ ଆପଣଙ୍କର ପୁରା ପରିବାର ପାର୍ଟିସିପେଟ୍ କରିବେ।
ଆମ ପରିବାର କାହିଁ ପାର୍ଟିସିପେଟ୍ କରିବ? ଆମମାନଙ୍କର ଏଥିରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ଦେଖନ୍ତୁ, ପ୍ଲିଜ୍ ଆପଣମାନେ ଏଠୁ ଯାଆନ୍ତୁ।
ମ୍ୟାଡ଼ାମ୍, ଆମେ ଏଠି ଆମ ନିଜ ଇଚ୍ଛାରେ ଆସିନୁ। ମିଷ୍ଟର ରୂପମ ମହାପାତ୍ର ନିଜେ କଣ୍ଟେଷ୍ଟ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ସେଥିପାଇଁ ଆପଣଙ୍କ ଫ୍ୟାମିଲିର ନାଁ ଆମ ଭୋଟିଂ ଲିଷ୍ଟରେ ଆସିସାରିଛି। ବଟ୍ ଯଦି ଆପଣ ପାର୍ଟିସିପେଟ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ କ୍ୟାମେରା ସାମ୍ନାରେ ସ୍ୱୀକାର କରିବାକୁ ପଡ଼ିବ କି ଆପଣ ଏ କଣ୍ଟେଷ୍ଟ ପାଇଁ ଅନଫିଟ୍।
କଣ୍ଟେଷ୍ଟ? କୋଉ କଣ୍ଟେଷ୍ଟ କଥା କହୁଛନ୍ତି ଆପଣ?
ଖାଣ୍ଟି ଓଡ଼ିଆ ବୋହୂ, ତରଙ୍ଗ ଚ୍ୟାନେଲର ରଜ ସ୍ପେଶାଲ ପ୍ରୋଗ୍ରାମ, ଯେଉଁଥିରେ ଆମେ ଓଡ଼ିଶାର ବେଷ୍ଟ ପରିବାର ଓ ବେଷ୍ଟ ବୋହୂ ବାଛିବୁ।
ହେଲେ ଏ କଣ୍ଟେଷ୍ଟରେ ଭାଗ ନେଲେ ଆମକୁ କ'ଣ ମିଳିବ?
ଆପଣ ପ୍ରୋମୋ ଦେଖିନାହାନ୍ତି କି? ଏଇ ଶୋର ୱିନରଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ସାଙ୍ଗରେ କ୍ୟାଶ୍ ପ୍ରାଇଜ୍ ମଧ୍ୟ ଅଛି।
ସତରେ କ୍ୟାଶ୍ ପ୍ରାଇଜ୍?
ଖୁଡ଼ି, ମୋର ଜମାରୁ ବିଶ୍ୱାସ ହଉନି, ତରଙ୍ଗ ଟିଭି ଆମ ଘରକୁ ଆସିଛି। ଖୁଡ଼ି, ଆମେ ଭାଗ ନେବା।
ଆଚ୍ଛା, ଏଥିରେ କ'ଣ ସବୁ କରିବାକୁ ପଡ଼ିବ?
ଦେଖନ୍ତୁ ମ୍ୟାଡ଼ାମ୍, ଏ ଶୋରେ ଆମ ପୁରା ପରିବାର ପାର୍ଟିସିପେଟ୍ କରିବ କି ନାହିଁ ସେଇଟା ଆମର ଡିସିଜନ୍, ଆମେ ଡିସାଇଡ୍ କରିବୁ। ଏମିତି କେହି ଆମ ନାଁ ଦେଇପାରିବନି କି ଆପଣମାନେ ଆମକୁ ବାଧ୍ୟ କରିପାରିବେନି।
ତାହେଲେ ରୂପ ମହାପାତ୍ର କିଏ? ସେ କ'ଣ ଆପଣଙ୍କ ଫ୍ୟାମିଲିର ମେମ୍ବର ନୁହନ୍ତି କି?
ଅଫକୋର୍ସ ଆମ ଫ୍ୟାମିଲି ମେମ୍ବର, ମାନେ ସିଏ ମୋ ହଜବେଣ୍ଡ।
ଓହୋ, ତାହେଲେ ଆପଣ ତାରା। ଆପଣଙ୍କ ହଜବେଣ୍ଡ କହିଥିଲେ ସେ ଆପଣଙ୍କୁ ସରପ୍ରାଇଜ୍ ଦେବାକୁ ଚାହାନ୍ତି।
ରୂପମ ଘରେ କାହାକୁ କିଛି ନ କହି ବୋଧେ ଆପଣମାନଙ୍କୁ ଡକେଇ ଦେଇଛି। ଠିକ୍ ଅଛି, ଆପଣମାନେ ବସନ୍ତୁ, ଆମେ ଟିକେ କଥାବାର୍ତ୍ତା କରି ଆପଣଙ୍କୁ ଜଣାଉଛୁ।
Okay, as you wish.
ଏ ରୂପମ ବି କାହାକୁ କିଛି ନ କହି ଟିଭି ବାଲାଙ୍କୁ ଘରକୁ କାହିଁ ଡାକିଲା କେଜାଣି?
ଏଥିରେ ଅସୁବିଧା କ'ଣ ଅଛି? ଆଜିକାଲି ବହୁତ ଲୋକ ଟିଭି ଶୋରେ ଭାଗ ନେଉଛନ୍ତି, ତା ଛଡ଼ା ଆମ ଭଳି ବହୁତ ଫ୍ୟାମିଲି ବି ଏଥିରେ ଭାଗ ନେବେ।
ହଁ ଖୁଡ଼ି, ଆମେ ଭାଗ ନେବା। ମୁଁ ଟିଭିରେ ବାହାରିବି, ମୋ ସାଙ୍ଗମାନେ, ମୋ ଘର ଲୋକ ଦେଖିକି ମୋତେ କେତେ ଖୁସି ହେବେ। ଜାଣିଛ ନା ଖୁଡ଼ି, ମୁଁ ତରଙ୍ଗ ଟିଭିରେ ହିରୋଇନ ହେବି ବୋଲି କେତେ ସ୍ୱପ୍ନ ଦେଖିଥିଲି। ହେଲେ ବାପାଙ୍କୁ ଯେତେବେଳେ କହିଲି, ବାପା ନା ମୋ ବାହାଘର କରେଇଦେଲେ।
ହଉ, ବାହାଘର ତ କରେଇଦେଲେ, ହିରୋଇନ ନ ହେଇପାରିଲି ନାହିଁ, କିନ୍ତୁ ଏବେ ତରଙ୍ଗ ଟିଭିରେ ବାହାରିବା ପାଇଁ ମୋତେ ସୁଯୋଗ ମିଳିଛି। ଦେଖିବ ଖୁଡ଼ି, ଆମ ପରିବାର ଏ କଣ୍ଟେଷ୍ଟରେ ନିହାତି ୱିନର ହବ ଆଉ ମୁଁ ହେବି ଖାଣ୍ଟି ଓଡ଼ିଆ ବୋହୂ। ହେ ଭଗବାନ, ମୋତେ ସେ ବିଷୟରେ ଭାବିଲା ବେଳକୁ ମୋ ଦେହ କ'ଣ କ'ଣ ହେଇଯାଉଛି।
ହଁ, ଏଥିରେ ଅସୁବିଧା କ'ଣ ଅଛି? ଯଦି ଭାଇ ସେମାନଙ୍କୁ ଘରକୁ ଇନଭାଇଟ୍ କରିଛି, ତାହେଲେ ଆମେ ସେ କଣ୍ଟେଷ୍ଟରେ ଭାଗ ନେବାଟା ଉଚିତ, ନହେଲେ ସେମାନଙ୍କ ଆଗରେ ଭାଇର ଆଉ ଆମ ପୁରା ପରିବାରର ଇନସଲ୍ଟ ହେବ।
ଆଉ ଏମିତିରେ ବି ଏଥିରେ ଆମେ ଭାଗ ନେଲେ କ୍ଷତି କ'ଣ? ଜିତିଲେ ଆମକୁ ଟଙ୍କା ମିଳିବ, ଆଉ ଜିତି ନ ପାରିଲେ ବି ସୁଟିଂ ସେଟ୍ରେ ନାଚ ଗୀତ କରି ରଜଟା ଭଲରେ କଟିବ ନା।
ହଁ ଖୁଡ଼ି, ବହୁତ ମଜା ହବ। ଜେଜେମା ପ୍ଲିଜ୍, ଆମେ ଭାଗ ନବୁ, ଆପଣ ସେମାନଙ୍କୁ କହିଦିଅନ୍ତୁ ଆମେ ରାଜି ଅଛୁ ବୋଲି।
ଦେଖ ମା, ରୂପମ ସେମାନଙ୍କୁ କହିଛି ଯେତେବେଳେ ଘର ଲୋକ ଭାଗ ନ ନେଲେ କଥାଟା ଅସୁନ୍ଦର ହେବ। ଏଇଟା ହେଉଛି ଆମ ପରିବାରର ସମ୍ମାନର କଥା। ତୁ ଆଉ ଜିଦ୍ କରନି, ରାଜି ହେଇଯା, କଥାଟାକୁ ଆଉ ଆଗକୁ ବଢ଼ାନି।
ଦେଖନ୍ତୁ, ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଡିସାଇଡ୍ କଲୁ ଯେ ଏଇ କଣ୍ଟେଷ୍ଟରେ ଆମେ ଭାଗ ନେବୁ, କିନ୍ତୁ କ'ଣ କରିବାକୁ ପଡ଼ିବ ସେଇଟା ତ ଆମେ କେହି ଜାଣିନୁ ନା। ସେଇଟା ଆପଣମାନଙ୍କୁ କହିବାକୁ ପଡ଼ିବ ଆମେମାନେ କ'ଣ କରିବୁ।
କ'ଣ ସାଙ୍ଗ, ରେଡ଼ି ତ? ଆଉ don't worry, ମୁଁ ତମ ଘର ପାଖରେ 5 ମିନିଟ୍ ଯାଇ ପହଞ୍ଚୁଛି।
କ୍ରିସ୍, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ଏଠି ତାରା ଶୋଇଛି ଯେ ଶୋଇଛି, ମୁଁ ତାକୁ ଏତେ ଉଠେଇଲିଣି, ଉଠୁନି ରେ। ଦେଖ ୟାର, ମୋତେ ଡର ଲାଗୁଛି, ଯଦି ସେ ପୁଣି ଥରେ ଟ୍ରାନ୍ସକୁ ପଳେଇଲା ମୁଁ କ'ଣ କରିବି?
ମୁଁ ଟ୍ରାନ୍ସକୁ ଯାଇନି, ମୋତେ ନିଦ ଲାଗୁଛି। ମୋତେ ଉଠେଇବା ପାଇଁ ଯେତେ ଡ୍ରାମା କରିବା କଥା କର, ତାପରେ ମୁଁ ଚିନ୍ତା କରିବି ମୁଁ ଉଠିବି କି ନାହିଁ।
ଦେଖ ୟାର, ମୋତେ ଡର ଲାଗୁଛି, ଯଦି ସେ ପୁଣି ଥରେ ଟ୍ରାନ୍ସକୁ ପଳେଇଲା ମୁଁ କ'ଣ କରିବି?
ମୁଁ ଟ୍ରାନ୍ସକୁ ଯାଇନି, ମୋତେ ନିଦ ଲାଗୁଛି। ମୋତେ ଉଠେଇବା ପାଇଁ ଯେତେ ଡ୍ରାମା କରିବା କଥା କର, ତାପରେ ମୁଁ ଚିନ୍ତା କରିବି ମୁଁ ଉଠିବି କି ନାହିଁ।
ଶୁଣ କ୍ରିସ୍, ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୁ ଆରାମସେ ଆ, ତାରା ଉଠିଗଲାଣି, ମୁଁ ଏପଟେ ହ୍ୟାଣ୍ଡେଲ୍ କରିଦେଉଛି। ଓକେ।
ବିଚାରା ରୂପମ ପିଲାଟା ଭାବିଥିଲା ବିଚାରା ବାହା ହେଇକି ଖୁସି ପାଇବ, ହେଲେ ତା ଜୀବନଟା ପୁରା ଡମ୍ବୁରୁ ହେଇଗଲା। ହେଲେ ବାବା କ୍ରିସ୍, ତୁ ବଞ୍ଚି ଯାଇଛୁ। ଏବେ ବି ତୋ ପାଇଁ ସବୁଦିନ ଅଗଷ୍ଟ 15।
ତାରା ପ୍ଲିଜ୍ ଏବେ ତ ଉଠିଯାଅ ନା।
ତମେ ମୋ ସ୍ୱାମୀଟି। ମୁଁ ଯେତିକି ଜାଣିଛି ସ୍ୱାମୀମାନେ ସ୍ତ୍ରୀମାନଙ୍କର ସବୁ ଦାୟିତ୍ୱ ନିଅନ୍ତି, ତାଙ୍କର ଅସୁବିଧା ସୁବିଧାରେ ଠିଆ ହୁଅନ୍ତି, ତାଙ୍କୁ ହେଲ୍ପ କରନ୍ତି। କିନ୍ତୁ ନାଇଁ, ଆମ ସ୍ୱାମୀଙ୍କୁ ଦେଖ, ସ୍ତ୍ରୀ କ'ଣ 5 ମିନିଟ୍ ପାଇଁ ଶୋଇପଡ଼ିଲା, ବାବୁ ଆମର ପୁରା ଛାନିଆ। ଟିକେ ଟିକେ କଥାରେ ସ୍ୱାମୀ ଫୋନ୍ କରି ପକାଉଛନ୍ତି ତାଙ୍କ ଫ୍ରେଣ୍ଡକୁ, ହ୍ୟାଲୋ କ୍ରିଶ, ମୋ ମୁଣ୍ଡ କିଛି କାମ କରୁନି। ସ୍ତ୍ରୀ ଶୋଇଥିଲେ କ'ଣ ସ୍ୱାମୀ କ'ଣ ଫୋନ୍ କରେ ତାର ଫ୍ରେଣ୍ଡକୁ କେମିତି ଉଠେଇବି ସ୍ତ୍ରୀକୁ ବୋଲି? ତମେ କ'ଣ ଭାବୁଛ ସେ ମୁଣ୍ଡ ଡାକ୍ତର ଆସି ମୋତେ ନିଦରୁ ଉଠେଇବ ଆଉ ମୁଁ ଉଠିଯିବି?
ଆରେ ନା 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 ନା, କଥା ସେୟା ନୁହଁ। ମୁଁ ଭାବିଲି କାଳେ ତୁମେ ଅସୁସ୍ଥ ଥିବ, ମୁଁ ସେଥିପାଇଁ କ୍ରିସ୍କୁ ଫୋନ୍ କରିଥିଲି।
ମୁଁ ଅସୁସ୍ଥ ଅଛି କି ନିଦରେ ଶୋଇଛି ସେ କଥା ତମେ ଚେକ୍ କରିକି ଜାଣିପାରିଲନି? ହଁ, ଯଦି ମୁଁ ଶୋଇପଡ଼ିଛି ତାହେଲେ ମୋତେ ମୋ ହାତକୁ ହଲେଇ ହଲେଇ ଡାକିଥାନ୍ତ। କିଛି ନାହିଁ।
କ'ଣ କହିଲ? ତମ ହାତ ହଲେଇକି ଉଠେଇଥାନ୍ତି? ମ୍ୟାଡ଼ାମ୍, ତମର ମୋ ଉପରେ ଏତେ ରାଗ ଯେ କାଲି ତମ ମୁହଁରୁ ଚୁଟି କାଢ଼ିବା ପାଇଁ ହାତ ମାରିଲି, ତମେ ଏମିତିଆ ଧକ୍କା ମାରୁଛ ଯେ ଏପର୍ଯ୍ୟନ୍ତ ମୋ ଛାତି ଦରଜ କରୁଛି। ଆଉ ଯଦି ତମ ହାତ ହଲେଇକି ଉଠିବା ପାଇଁ ଟ୍ରାଏ କରିଥାନ୍ତି, ତମର କ'ଣ ଅବସ୍ଥା କରିଥାନ୍ତ ଭଗବାନ ଜାଣନ୍ତି।
କ'ଣ ଅସୁବିଧା ହେଇଛି? ସକାଳୁ ସକାଳୁ ଏମିତି କାହିଁ ଚିଲଉଛ? ହଁ।
ଆରେ ମୁଁ କ'ଣ କହୁଥିଲି କି ସେପଟେ ସେ ଚ୍ୟାନେଲ୍ ବାଲା ୱେଟ୍ କରୁଛନ୍ତି। ଆଉ ଆମ ପାଖରେ 7 ମିନିଟ୍ ଅଛି।
ତ କ'ଣ ହେଇଗଲା?
ଦେଖ, 7 ମିନିଟ୍ ନ ପହଞ୍ଚିଲେ ଆମର ମାଇନସ୍ ମାର୍କିଂ ହେଇଯିବ। ଆଉ ସେମିତି ବି ଜେଜେମା ଦୁଇଥର ଆସି ଡାକିକି ଗଲେଣି। ସୋ ପ୍ଲିଜ୍ ତମେ ଜଲ୍ଦି ରେଡ଼ି ହେଇଯାଅ ପ୍ଲିଜ୍।
ଦେଖ, ତମର ଯିବାର ଅଛି ନା ଜଲ୍ଦି ତମେ ଯାଅ। ମୋର ଯେତେବେଳେ ପହଞ୍ଚିବା କଥା ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ସକାଳୁ ସକାଳୁ ମଣିଷକୁ ଗୋଟେ ତଣ୍ଟି ଫଟେଇକି ଚିଲେଇକି ଡାକି ଦେଉଛନ୍ତି, ଶୋଇବାକୁ ଦଉନାହାନ୍ତି, କିଛି ନାହିଁ, ଗୋଟେ ଧନ୍ଦା ଲଗେଇଛନ୍ତି।
ଏଇଠି ଏଠି ଶାଢ଼ୀ, ବ୍ଲାଉଜ, ଗହଣା ସବୁ ରହିଲା। 7 ମିନିଟ୍ ଭିତରେ ପ୍ଲିଜ୍ ରେଡ଼ି ହେଇକି ତଳକୁ ଆସି ପହଞ୍ଚ, ପ୍ଲିଜ୍।
ସତରେ ଲୋକଟା ପାଗଳ ହେଇଯାଇଛି ନା କ'ଣ? 7 ମିନିଟ୍ ଭିତରେ ମୁଁ ଏ ସବୁଗୁଡ଼ା ପିନ୍ଧିକି ତଳକୁ ଯିବି?
ହଁ।
ତମ ମୁଣ୍ଡ ସତରେ ଖରାପ ହେଇଯାଇଛି, ବୁଝିଲ? ଦେଖ, ଏତେ ଶୀଘ୍ର ମୁଁ ଏସବୁ ଏକାଠି ପିନ୍ଧିକି ତଳକୁ ଯାଇପାରିବି ନାହିଁ। ତମ ତାରିଣୀକୁ କହିବ, ତାକୁ ଏମିତି ସଜେଇ ହେବାକୁ ଭାରି ଭଲ ଲାଗେ, ମତେ ନୁହଁ। ସହଜେ ତ ଶାଢ଼ୀ ପିନ୍ଧିକି ଯାହା ଲାଗୁଛି ଏ ଗରମରେ, ତା ଉପରୁ ପୁଣି ଏସବୁ ଗହଣା, ମୋ ଦ୍ୱାରା ହେଇପାରିବନି, ହେଲା ନା?
ତାରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ହେଉଛି ରଜ ସେଲିବ୍ରେସନ୍। ହଁ, ଏଠି ପିଓର ଓଡ଼ିଆ ଘରର ବୋହୂ ହେଇଯିବାକୁ ପଡ଼ିବ। ତମେ ଯଦି ସେଠି ଜିନ୍ସ ଆଉ ଟପ୍ସ ପିନ୍ଧିକି ଯିବ, ଆମେ ତ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ଆଗରୁ ହାରିଯିବା।
ହାରିଯିବା? ହାରିଗଲେ ମୋର ଢୋ। ଦେଖ ନା, କିଏ ଦେଇଥିଲା? ତମେ ନା? ତମେ ଦେଇଛ ଯେତେବେଳେ, ଏବେ ନାମ ନିଅ, ଭୋଗ। ଦେଖ, ମୁଁ ଶାଢ଼ୀ ପିନ୍ଧି ଅଳତା ଲଗେଇ ତମ କଥାରେ ଥେଇ ଥେଇ ହେଇ ନାଚିବା ତାରିଣୀ ନୁହଁ। ମୁଁ ହଉଛି ତାରା। ମୋର ଯେମିତି ଇଚ୍ଛା ହବ ମୁଁ ସେମିତି ରେଡି ହେବି, ଆଉ ଯେତେବେଳେ ଇଚ୍ଛା ହବ ସେତେବେଳେ ଯିବି, ହେଲା? ତମେ ହାରିଲେ କେତେ, ଜିତିଲେ କେତେ, ମୋର କ'ଣ ଯାଉଛି ମ?
ଠିକ୍ ଅଛି, ଯାହା ତମ ଇଚ୍ଛା। ହେଲେ ଏସବୁ ପିନ୍ଧିବା ମୁଁ କହୁନି, ଜେଜେମା କହିଛନ୍ତି। ଦେଖ, ଆଉ ଜେଜେମାଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍, ସେଠି ଓଡ଼ିଆ ଘରର ବୋହୂ ହେଇକି ଯିବ, ହେଲା? ଏବେ ତମ ଇଚ୍ଛା, ତମେ କେମିତି ଆସୁଛ ଆସ। ଓକେ, ମୁଁ ଯାଉଛି।
ଏଇ, ମୁଁ ଯାଉଛି କହିକି ପଳେଇଲା। ମାଲୋ, ଏ ମୋ ମା, ଶାଢ଼ୀ, ଗହଣା, ଜୁଏଲାରୀ ଏତେ ସବୁ ପିନ୍ଧି ମୁଁ 7 ମିନିଟ୍ରେ ଯିବି? ଆଉ କୋଉଠି 7 ମିନିଟ୍ ରହିଲା? ଝଗଡ଼ା ଭିତରେ ତ 2 ମିନିଟ୍ ସରିଗଲା, ଆଉ ମାତ୍ର 5 ମିନିଟ୍। ମଲା ମଣିଷ, କ'ଣ କରିବ ଏବେ? ଆରେ, ଆପଣମାନେ ସମସ୍ତେ ମତେ ଛାଡ଼ି କୁଆଡ଼େ ଯାଉଛନ୍ତି?
ଆରେ ଆରେ, ରୁ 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 ରୁ, ଆପଣମାନେ ମୋତେ ଛାଡ଼ି କୁଆଡ଼େ ପଳାଉଛନ୍ତି? ମୁଁ ବି ଏ ଫ୍ୟାମିଲିର ମେମ୍ବର, ସୋ ମୁଁ ବି ଫ୍ୟାମିଲି କଣ୍ଟେଷ୍ଟରେ ଭାଗ ନେବି।
ତାହେଲେ ତ ଭଲ କଥା, ଆଉ ଡେରି କାହିଁକି, ଚାଲ ଯିବା।
ଫାର୍ଷ୍ଟ ରାଉଣ୍ଡର ଗେମ୍ ଆପଣଙ୍କୁ ଜଣାଇବା ଆଗରୁ ଆମେ ଆଉ ଗୋଟେ କଥା ଘୋଷଣା କରିବାକୁ ଯାଉଛୁ। କଣ୍ଟେଷ୍ଟାଣ୍ଟ ମାନେ ଏଠି ପହଞ୍ଚିବା ପାଇଁ ଗୋଟେ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ମହାପାତ୍ର ପରିବାର ବିଳମ୍ବରେ ପହଞ୍ଚିଛନ୍ତି, ତେଣୁ ସେଥିପାଇଁ ତାଙ୍କୁ -5 ମାର୍କ କରାଯାଇଛି।
ଦେଖ, ଆରମ୍ଭ ହଉ ହଉ ସବୁକିଛି ବିଗିଡ଼ିଗଲା।
ହେ ଭଗବାନ, ମୁଁ କେତେ ଆଶା ନେଇକି ଆସିଥିଲି ଆମେ ଜିତିବା ବୋଲି, ଦେଖିଲା ବେଳକୁ ଆରମ୍ଭରୁ ହିଁ ଆମ 5 ମାର୍କ ମାଇନସ୍ ହେଇଗଲା। ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ଏବେ ଜିତିବା ନା ଚୋପା?
କ'ଣ କରିବା, ଆମ ଭାଗ୍ୟ ତ ଖରାପ। ଜଣଙ୍କ ପାଇଁ ଆମେ ସମସ୍ତେ ହଇରାଣ ହେଲେ। ବାହାରିବାକୁ ଡେରି କରିବ ଜଣେ, ଆଉ ଆମେ ସମସ୍ତେ ହଇରାଣ ହେବା।
ସାର୍, ଆମେ ଜାଣିଶୁଣି ଲେଟ୍ କରିନୁ। ବାଟରେ ଆସିଲା ବେଳେ ଆମର ଗାଡ଼ି ଖରାପ ହେଇଗଲା, ସେଇଥିପାଇଁ ଲେଟ୍ ହେଇଗଲା। ପ୍ଲିଜ୍ ଆମର ମାଇନସ୍ ମାର୍କିଂ କରନ୍ତୁନି।
ଦେଖନ୍ତୁ, ରୁଲ୍ is rule. ଆପଣଙ୍କୁ କୁହାହେଇଥିଲା ଟାଇମ୍ରେ ପହଞ୍ଚିବା ପାଇଁ, ଆପଣ ଆସିଲେନି, ତେଣୁ ଆପଣଙ୍କ ପାଇଁ ତ ଆମେ ରୁଲ୍ ଚେଞ୍ଜ କରିପାରିବୁନି।
ପ୍ଲିଜ୍ ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ଦେଖନ୍ତୁ, ଏଇଟା ରିଅଲିଟି ଶୋ, ଆପଣ ଏମିତି ରିକ୍ୱେଷ୍ଟ କଲେ ଚଳିବନି, ବରଂ ଆପଣ ଗେମ୍ରେ ଫୋକସ୍ କରନ୍ତୁ। ହୁଏତ ଆପଣ ଜିତିକି ପଏଣ୍ଟକୁ ରିକଭରି କରିପାରିବେ।
ବୁଝିଲ, ସବୁ ତମରି ପାଇଁ ବିଗିଡ଼ିଗଲା। ଏବେ ଏଠୁ ଅପମାନିତ ହେଇ ଆମକୁ ଖାଲି ହାତରେ ଫେରିବାକୁ ପଡ଼ିବ। ମଣିଷ କେତେ କ'ଣ ଭାବିକି ଆସିଥିଲା, ସବୁ ଗଲା।
ମୁଁ ଜାଣିଛି ଅପା ଆମକୁ ଜମାରୁ ସହି ପାରୁନାହାନ୍ତି, ସେଇଥିପାଇଁ ଜାଣିଶୁଣି ଏମିତି କରୁଛନ୍ତି ବୋଧେ, ସେଥିପାଇଁ ଆସିବିନି ବି କହୁଥିଲେ। ଏମିତି କରିକି ତମକୁ କି ଲାଭ ମିଳିଲା ଅପା? ଏବେ ଯଦି ଆମେ ହାରିଯିବୁ ତାହେଲେ ମୁଁ ମୋ ସାଙ୍ଗମାନଙ୍କୁ କି ମୁହଁ ଦେଖେଇବି?
ହେଲେ ଏଥିରେ ମୋର ଭୁଲ କ'ଣ? ମୁଁ କ'ଣ କଲି?
କ'ଣ କଲୁ ମାନେ? ତୁ ଯଦି ଶୀଘ୍ର ବାହାରିଥାନ୍ତୁ ତାହେଲେ ଏମିତି କ'ଣ ହେଇଥାନ୍ତା?
ହେଲେ ଅପା, ଆମେ ସମସ୍ତେ ତ ଠିକ୍ ଟାଇମ୍ରେ ଗାଡ଼ିରେ ବସିଥିଲେ, ଗାଡ଼ି ଖରାପ ହେଲା, ଏଥିରେ ତାରିଣୀର କ'ଣ ଭୁଲ?
ମାୟା ଠିକ୍ କହୁଛି, ଆମେ ସମସ୍ତେ ଠିକ୍ ସମୟରେ ଆସି ଗାଡ଼ିରେ ବସିଥିଲେ, ତାରିଣୀ ବି ଠିକ୍ ସମୟରେ ଆସିଥିଲା। ହଠାତ୍ ବାଟରେ ଗାଡ଼ିଟା ଖରାପ ହେଇଗଲା, ସେଇଟା କ'ଣ ତାରିଣୀ ଦୋଷ? ଅଯଥାରେ ତା ମୁଣ୍ଡରେ ଅଠା ବଳନି। କେମିତି ଠିକ୍ଠାକ୍ ଖେଳିବ ସେଇ ବିଷୟରେ ଚିନ୍ତା କର ସବୁ।
ଶେଷରେ welcome କରିବା ତାରିଣୀ ମ୍ୟାଡାମଙ୍କ ହଜବେଣ୍ଡ ମିଷ୍ଟର ରୂପମ ମହାପାତ୍ରଙ୍କୁ। ତେବେ ସେମାନଙ୍କ ଭିତରେ ବଣ୍ଡିଂ ହୁଏତ ତାଙ୍କ ଫ୍ୟାମିଲିକୁ ବଞ୍ଚେଇ ପାରେ। ତେବେ ଦେଖାଯାଉ ତାଙ୍କର ନିଶାନା ଠିକ୍ ଜାଗାରେ ଲାଗୁଛି କି ନାହିଁ। So welcome mister Rupam Mohapatra.
ହେ ପ୍ରଭୁ, ଏଥର ଯେମିତି ଘାଟା ନ ହେଇଯାଉ।
ନାଇଁ ରେ, ଏଥର ଦେଖିବୁ ଠିକ ଜାଗାରେ ତୀର ବାଜିବ।
ମତେ କାହିଁକି ଲାଗୁନି ତୀରଟା ଠିକ୍ ଜାଗାରେ ବାଜିବ ବୋଲି।
କ'ଣ ପାଇଁ?
ତାରିଣୀ ରୂପମ ଉପରେ ଯେଉଁ ଭଳିଆ ରାଗିଛନ୍ତି, ମତେ ଲାଗୁଛି ତାଙ୍କ ଲକ୍ଷ୍ୟଚ୍ୟୁତ ହେଇପାରେ।
Property please. Oh wow, ଟିକେ ଜୋରଦାର ତାଳି ହେଇଯାଉ। ତେବେ ତାରିଣୀ ମ୍ୟାଡାମଙ୍କର ଯେତେ ବି ତାରିଫ କଲେ ସେତେ କମ୍, ତାଙ୍କ ନିଶାନା ହିଁ ଜଣେଇ ଦେଲା ତାଙ୍କ ଭିତର ବଣ୍ଡିଂ କେତେ ଷ୍ଟ୍ରଙ୍ଗ। ତେବେ ଦେଖାଯାଉ ଜଜେସ୍ ମାନେ ତାଙ୍କ ପରଫର୍ମାନ୍ସ ଉପରେ କ'ଣ କହୁଛନ୍ତି।
ସତରେ ସେତେଟା ଭଲ ପାଇବା ନଥିଲେ ଏଇଟା ସମ୍ଭବ ହେଇପାରିନଥାନ୍ତା। ଏମିତି ଚମତ୍କାର ସେତେବେଳେ ହୁଏ ଯେତେବେଳେ ଦୁଇଟା ହୃଦୟ ଏକା ସାଙ୍ଗରେ ଧକ୍ ଧକ୍ ହେଇଥାନ୍ତି।
କଥାରେ ଅଛି, ସ୍ୱାମୀ ସ୍ତ୍ରୀ ଦୁଇ ଦେହ, ହେଲେ ଦୁଇ ଦେହ ହେଲେ କ'ଣ ହେବ, ଆତ୍ମା ଆଉ ମନ ଗୋଟେ, ସେଇ କଥା ଆଜି ଆପଣମାନେ ପ୍ରମାଣ କରିଦେଇଛନ୍ତି। ଆପଣଙ୍କର ଏ ଭଲ ପାଇବାକୁ ଆମେ ବସିକି ନୁହେଁ, ଠିଆ ହେଇ ସମ୍ମାନ ଜଣାଇବାକୁ ଚାହୁଁଛୁ।
ତମେ ଇଏ କ'ଣ କଲ? ଏମିତି କିଏ କ'ଣ ପିଠା ତିଆରି କରେ?
ହେଇଟି ସାନମା, ଆପଣ ପରା କହୁଥିଲେ ଅପା ବହୁତ ଭଲ ପିଠା କରନ୍ତି। ଏମିତି ଯଦି ସେ ପିଠା କରିବେ ତାହେଲେ ଆମେ ହାରିଯିବା। ମୋତେ ତ ଲାଗୁଛି ଅପା ସବୁ ଜାଣିଶୁଣି କରୁଛନ୍ତି।
ଦେଖ ତାରିଣୀ, ତମେ ଯଦି ନ ପାରିବ ମନା କରିଦିଅ, ଆମେ ତିଆରି କରିବୁ, କିନ୍ତୁ ଜାଣି ଶୁଣିକି ଖରାପ କରନି।
ଆରେ ତମମାନେ ଏମିତି କାହିଁ ବ୍ୟସ୍ତ ହେଉଛ? ସିଏ ଯାହା କରୁଛି ତାକୁ କରିବାକୁ ଦିଅ। ମୁଁ ଜାଣିଛି ସେ ରୋଷେଇରେ ଏକ୍ସପର୍ଟ। ସିଏ ଯେତେବେଳେ ଯାହା କରେ ସବୁ ଭଲ କରେ। ସିଏ ଯାହା କରୁଛି ତାକୁ କରିବାକୁ ଦିଅ। ମୁଁ ଜାଣିଛି ସବୁଠୁ ଭଲ ପିଠା ସେ ହିଁ କରିବ।
ସମୟ ବିଲକୁଲ ବି ନାହିଁ, ସରି ସରି ଆସୁଛି, ଯେତେ ଜଲ୍ଦି କରିପାରିବେ କରନ୍ତୁ। Okay, countdown starts. 10, 9, 8, 7, 6, 5, 4, 3, 2, 1 and stop. Okay, ଆମର ଖାଣ୍ଟି ଓଡ଼ିଆ ଘରର ପିଠା ରେଡି।
ମ୍ୟାଡ଼ାମ, ଆମର ଖାଣ୍ଟି ଓଡ଼ିଆ ପିଠା ନୁହେଁ, ଆମର ହେଉଛି ଏଇଟା ସୂର୍ଯ୍ୟମୁଖୀ ପୋଡ଼ ପିଠା।
ଇଏ କ'ଣ? ମୋତେ ନର୍ଭସ୍ କ'ଣ ପାଇଁ ଲାଗୁଛି? ଜୀବନରେ ଆଜି ପ୍ରଥମ ଥର ମୋତେ ଏମିତି କ'ଣ ପାଇଁ ଲାଗୁଛି?
ଆଚ୍ଛା ଶ୍ରୀମତୀ ମହାପାତ୍ର, ଆପଣ ଏ ପିଠାରେ କ'ଣ ମିଶାଇଛନ୍ତି? ମୋତେ ଲାଗୁଛି ଆପଣ ଭାଗ ମାପରେ କିଛି ଏପଟ ସେପଟ କରିଛନ୍ତି ବୋଧେ।
ଆପଣ ଠିକ୍ କହୁଛନ୍ତି। ପିଠାଟା ଖାଇଲା ବେଳୁ ମୋତେ କାହିଁ ଲାଗୁଛି ଏଥିରେ ଭାଗ ମାପରେ କିଛି ଗୋଟେ ଗଡ଼ବଡ଼ ଅଛି। କୁହନ୍ତୁ ଶ୍ରୀମତୀ ମହାପାତ୍ର, ଆପଣ ଜାଣିଶୁଣି ଗଡ଼ବଡ଼ କରିଛନ୍ତି ନା ଗଡ଼ବଡ଼ ହେଇଯାଇଛି? କ'ଣଟା ଗଡ଼ବଡ଼ କରିଛନ୍ତି?
ଆରେ ଆପଣ ଏତେ ନର୍ଭସ୍ କାହିଁକି ହେଉଛନ୍ତି? ସେ ଯାହା ବି ହେଉ ଆପଣଙ୍କ ପିଠାର ଟେଷ୍ଟ ସବୁଠୁ ଅଲଗା।
ଶୁଣନ୍ତୁ, ଏ ପିଠାଟା ଆମ ଓଡ଼ିଆ ଘରର ପୋଡ଼ପିଠା ପରି ନହେଲେ ବି ଗୋଟେ ନିଆରା ଲାଗୁଛି, ଟେଷ୍ଟଟା ଗୋଟେ ଅଲଗା ଲାଗୁଛି। କୁହନ୍ତୁ, ସମସ୍ତଙ୍କୁ କୁହନ୍ତୁ ଆପଣଙ୍କର ରେସିପିଟା କ'ଣ?
ଆଜ୍ଞା, ରେସିପି କ'ଣ ହଉ ହଉ ହେଇଗଲା, ନିଆଁ ପାଣିର କଥା ନା। କଥାରେ ନାଇଁ, ଶ୍ରଦ୍ଧାରେ କଲେ ବିଷ ବି ସୁଆଦିଆ ଲାଗେ। ବାସ୍, ମୁଁ ଶ୍ରଦ୍ଧାରେ କରିଦେଇଛି, ସେଇଥିପାଇଁ ଆପଣଙ୍କୁ ବହୁତ ଟେଷ୍ଟି ଲାଗୁଛି, ନହେଲେ ସେମିତି କିଛି ଏକ୍ସଟ୍ରା ମୁଁ କରିନି।
ସୋ ଭିୟର, ସରିଯାଇଛି ସେକେଣ୍ଡ ରାଉଣ୍ଡର ଗେମ୍। ତେବେ ଏବେ ଆମେ ଶୁଣିବା ଜଜେସ୍ ମାନଙ୍କର ନିଷ୍ପତ୍ତି। ତେବେ ଜଜେସ୍ ମାନେ କୁହନ୍ତୁ, କୋଉ ଟିମ୍କୁ ମିଳିଛି କେତେ ମାର୍କ?
ସମସ୍ତେ ଏଇ ରାଉଣ୍ଡରେ ବହୁତ ଭଲ କରିଛନ୍ତି। ଆଉ ଯଦି ମାର୍କ ଅନୁସାରେ ଦେଖାଯାଏ, ତେବେ ମିଶ୍ର ପରିବାର ରଖିଛନ୍ତି 15 ମାର୍କ, ଚୌଧୁରୀ ପରିବାର ରଖିଛନ୍ତି 10 ମାର୍କ, ଆଉ ମହାପାତ୍ର ପରିବାର ରଖିଛନ୍ତି 20 ମାର୍କ।